ପୁରୁଷ କହିଦେଇଛନ୍ ରାଧା ହଉଛନ୍ ଅଯୋନି ସମ୍ଭୂତା।
ହଏ ହଏ।
ଯୋନିରୁ ସେ ଜନ୍ମ ନେହି, ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା ଜନ୍ମ ହେଲେ।
କେନ୍ କେନ୍ ଭୂତ?
ଆକାଶ ମାର୍ଗରୁ ସ୍ୱୟଂ ରାଧା ଅଯୋନି ସମ୍ଭୂତା ଜନ୍ମ ହେଲେ।
ହେଲେ।
ପବନରୁ ମାଳତୀ ଜନ୍ମ ହେଇଥିଲେ।
ହଁ।
ଅଗ୍ନିରୁ ଦ୍ରୌପଦୀ ଜନ୍ମ ହେଇଥିଲେ।
ହେଲେ।
ଭୂମିରୁ ମା ସୀତା ଜନ୍ମ ହେଇଥିଲେ।
ହେଲେ।
ଆଉ ଜଳରୁ ମା ଲକ୍ଷ୍ମୀ ଜନ୍ମ ହେଇଥିଲେ। ଇ ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା କାହାର ଯୋନିରୁ ସେ ଜନ୍ମ ନେଇ? ଆକାଶ ମାର୍ଗରୁ ମା ରାଧା, ଶୂନ୍ୟମୟୀ ରାଧା, ସ୍ନେହମୟୀ ରାଧା ଜନ୍ମ ହେଇଥିଲେ ପଦ୍ମ ଫୁଲରେ। ତ ରାଜା ଯେତେବେଳେ ପଦ୍ମ ଫୁଲ ତୁଲବାକେ ଯାଇଛନ୍, ସେ ପଦ୍ମ ଫୁଲରୁ ମତେ ଉଠେଇକରି ତାଙ୍କର କୂଳରେ ଧରିଲେ ଆଉ ମନରେ ଚିନ୍ତା କଲେ, ଏ ରୋଗୀ ଖୋଜୁଥିଲା ଯାହା, କାଲେ କାଲେ ପ୍ରାପ୍ତ ହେଲା ତାହା।
ଯାଇଛନ୍। ହଁ। ହଁ।
ଯାହା ମୁଇଁ ଭାବୁଥିଲି ମୋର ଘରକେ ପୁଅ ସନ୍ତାନଟେ ହେତା ବୋଲିକରି, ଆଜି ଭଗବାନ ମତେ ସ୍ୱୟଂ ବିଷ୍ଣୁ ମତେ ପ୍ରଦାନ କରିଛନ୍।
ତା ହଁ। ଯାହା ବି ଭଗବାନ ମୋକେ ଫୋନ ପେ କରିଦେଲେ ନନି ଗୋଟେ।
ହଁ, ତ ରାଧା ଠାରୁ ରାଧା ଜନ୍ମ ହେଲା ବୋଲେ ରାଧା ସ୍ୱୟଂ ନିଜକୁ ନିଜ ଗଢ଼ିଛନ୍, ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ।
ହଁ।
ହଁ।
ହଁ ହଁ।
କିନ୍ତୁ ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ।
ପଣ୍ଡିତ।
ଇଟା ରାଧା ଠାରୁ ରାଧା ଜନ୍ମ ନିଜେ ରାଧା ନିଜକେ ନିଜ ଗଢ଼ିଛନ୍, କିନ୍ତୁ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଅଲଗା ଧାରା ଲେଖା ହେଇଛି।
ହେଲେ। ହଁ। ଲେଖଲା।
ରାଧା ପରେ କଳାବତୀ ଗର୍ଭରୁ ଜନ୍ମ।
ହଁ।
ଆଉ ଅନ୍ୟ ପୁରାଣରେ ଆର୍ ଅନ୍ୟ ମତ ଅଛି।
ଲେଖା ଏ ମା ଜ୍ଞାନ ଯେ ଅଗାଧ ସମୁଦ୍ର ପୁତା।
ବିଷ୍ଣୁଙ୍କର ବାମ ଅଙ୍ଗରୁ ରାଧା ଜନ୍ମ। କେନ୍ ପୁରାଣର କଥା ତୁମେ ସତ କରବ?
ହଁ। ହଁ।
ଆଜ୍ଞା ମାନେ ଗୁଟେ ଗୁଟେ ପୁରାଣ ପଢିକରି ମତେ ପ୍ରଶ୍ନ କରଛନ୍।
ହଁ।
ମୁଇଁ ତ ଲାଖେଟା ପୁରାଣ ପଢିଛେ, ମୋର ଏତିକି ପ୍ରଶ୍ନ ଆଜ୍ଞା ମାନେ ଜାଣିପାରିବେ?
ନେଇ ଗୋ।
ଗୁଟେ ଗୁଟେ ପ୍ରଶ୍ନ ଜାଣିଛନ୍, ଭାବୁ ମାରି ଦେଉଛନ୍।
ହଁ।
କେତେଟା ପୁରାଣ ପଢୁଛନ୍ ସେଟା ମୁଇଁ ସିନା ଜାଣିବି, କେତେ କଷ୍ଟ ଲାଗ୍ସି ପୁରାଣ ପଢବାଟା,
ହଁ।
ହୟ ଗୋ।
ବୁଝିପାରୁଛ ନା?
ହଁ ହଁ।
ପୁରାଣ ଗୋଟେ ହେଲା ଅଗାଧ ସମୁଦ୍ର।
ସମୁଦ୍ର ପୁତା।
ସାତଟା ପୁରାଣରେ ସାତଟା ମତରେ ସାତଟା ରାଧା ଜନ୍ମ ହେଇଛନ୍।
ହଁ।
ହଁ।
ବିଷ୍ଣୁଙ୍କର ବାମ ଅଙ୍ଗରୁ ରାଧା ଜନ୍ମ ହେଲେ, ପଦ୍ମ
ହୟ।
ହରିବଂଶ ପ୍ରମାଣ
ଫୁଲରୁ ରାଧା ଜନ୍ମ ହେଲେ, ଶୂନ୍ୟ ମାର୍ଗରୁ ରାଧା ଜନ୍ମ ହେଲେ,
ହଁ ହଁ। ଜନ୍ମ ହେଲେ।
ଜନ୍ମ ହେଲେ।
ଆଉ ବ୍ରହ୍ମ ବୈବର୍ତ୍ତ ପୁରାଣରେ କଲାବତୀଙ୍କର ଗର୍ଭରୁ ଜନ୍ମ ହେଲେ। କେନ୍ ପୁରାଣକେ ତୁମେ ସତ କରବା କୁହ?
ଏ ମା ରାଧା କୀଟ ହେଇ କରିବି ଜନ୍ମ ହେଇଛନ୍ କେହେନ।
ହଁ, ରାଧା କେତେ ଦିନ ପର୍ଯ୍ୟନ୍ତ ଗୋଟେ କୀଟ ରୂପରେ ପଦ୍ମ ଫୁଲରେ ରହିଥିଲେ,
ଚଞ୍ଚଳ ପେନ୍ ଆନି ଗଲା ଯେ ପେନ୍ ମୁଠେ ନା ପଲେଇ ଆଇଲା କେତେ।
ସେ ଗରିଆ ଭିତରେ ଭରି ହେଇକରି ରାଧା ପଳେଇ ଆସିଛନ୍। କେନ୍ ପୁରାଣକେ ଆପଣ ସତ କରିବେ କୁହନ୍? କିନ୍ତୁ ଯାହା ପୁରାଣରେ ଲେଖା ହେଇଛି ଆମେ ତ ସେ ପୁରାଣ ନେଇ ବନାବାର, ଆଗ ପୂର୍ବରେ ଋଷିମୁନି ଯାହା ଲେଖି ଦେଇଛନ୍ ତାହା ଆମେ ଉପସ୍ଥାପନା କରୁଛୁ।
ହଁ। ହୟ ଗୋ।
ନନିଲ, ତ ଯେତେବେଳେ ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହଁ ହଁ। ହୟ। ହଁ।
ସମସ୍ତେ ଟିଭି ସିରିଏଲ ଧନୁଯାତ୍ରା ଇହାଦେ ହଉଛି, ଧନୁଯାତ୍ରା କଥା ମୁଇଁ ତମକୁ ଟିକେ ବୁଝେଇ ଆରେ ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରବନ, ଫେରି ଯାରେ ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ।
ହୟ ଗୋ। ହଁ ହଁ।
ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଚିନା ଚିନା ମନ ଯମୁନାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା ମୋ ଯମୁନାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ।
ସୀତାଙ୍କୁ ଯେତେବେଳେ ରାମଚନ୍ଦ୍ର ବିବାହ କଲେ, ଶିବ ଧନୁ ପିନାକୀ ଧନୁ ଭାଙ୍ଗିକରି ବିବାହ କରିଥିଲେ।
ହଁ। ହଇ ଗୋ।
କଂସ ଧନୁ ଯାତ୍ରା କଲା କୃଷ୍ଣକୁ ମାରିବା ପାଇଁ ଯେ କେନ୍ ଧନୁକେ ସେ ପୂଜା କରିଥିଲା?
ହଁ ହଁ। କେନ୍ ଧନୁ?
ଆଗ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସାଧୁ ଜନ, ଶୁଣ ଶୁଣ ସାଧୁ ଜନ। ଆର୍ ଧନୁ ଯାତ୍ରା ସେଇ କରିଥିଲା କଂସ, ଶୁଣ ଦେଇ କରି ମନ, ଶୁଣ ଦେଇ କରି ମନ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଚେ ରଥ ନେଇ ଯିବାନନ୍ଦ ସୁତ, ଅକ୍ରୁର ଆଣିଚେ ରଥ ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା ମନ ଯମୁନାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଧୀରେ ଧୀରେ। ଦେବକୀର ଅଷ୍ଟମ ଗର୍ଭକେ ବିନାଶ କରିବା ପାଇଁ ମାମୁଁ କଂସ କରିଛେ ଧନୁଯାତ୍ରା।
ହଁ ହଁ।
ଇହାଦେ ବରଗଡ଼ରେ ହେବା ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ।
ହଇ ଗୋ।
ଧନୁଯାତ୍ରାରେ ତାଙ୍କର ଭଞ୍ଜା କୃଷ୍ଣଙ୍କୁ ନିମନ୍ତ୍ରଣ କଲେ ଯେ କୃଷ୍ଣଙ୍କୁ ପୁରାତନ ମନ୍ତ୍ରୀ ଅକ୍ରୁର ଆଣବା ପାଇଁ ଗୋପପୁରକେ ଯାଇଛନ୍।
ହଁ।
ତ ଅକ୍ରୁର ଯେତେବେଳେ ଆଣି ଯାଇଛନ୍ କୃଷ୍ଣଙ୍କୁ, ଗୋପପୁରବାସୀ ସମସ୍ତେ ଝୁରି ମରୁଛନ୍ କୃଷ୍ଣଙ୍କୁ।
ହଁ ହଁ। ହଇ ଗୋ।
ତୁମେ ଗଲେ ଆଉ ଆସିବ କି ନାଇଁ ଯେ ବୋଲିକରି କେତେ କେତେ କଂସ ମାରି ଭେଲ ଦେବା କୂଟ ଚକ୍ରାନ୍ତ ଭେଲ କରିଛି ବୋଲିକରି କେତେ କାନ୍ଦି ବୋବି କରି ଭଗବାନ
କଂସ ମାରି ବେଲ ଦବା।
ହଁ।
ଶ୍ରୀକୃଷ୍ଣ କହିଲେ, ମୁଇଁ ଯାଇକରି ନିହାତି ଭାବରେ ମଙ୍ଗଳ ପାଇଁ ଆଖା ମୁଁ ଯାଉଛି ବୋଇଲେ।
ହଁ ହଁ।
ତ ମାମୁଁ ସେଇ ସମୟରେ କେନ୍ ଧନୁକେ ପୂଜା କରିଥିଲା?
କେନ୍ ଧନୁ?
ସେ ଧନୁର ନାମ ହଉଛି ରୁଦ୍ରଧନୁ।
ହଁ।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହଇ ଗୋ। ହଁ ହଁ।
ସମସ୍ତେ ଜାଣିଛନ୍ତି ଯେ କୃଷ୍ଣକୁ ଦେଖିଲା ପରେ କଂସର ମୃତ୍ୟୁ ହେଇଛି। ତ ରାଧାକୁ ଆଉ ଗୋଟେ ଅନ୍ୟ ନାମରେ ଜଣାଯାଏସି, ବାମାଙ୍ଗୀ ବୋଲିକରି କୁହାଯାଏସି।
କେନ୍ ନାମରେ? ହଁ।
କୃଷ୍ଣଙ୍କର ବାମ ଅଙ୍ଗରେ ରାଧା ଥିସନ୍, ବୁଝିପାରୁଛ? ଆଉ ଡାହାଣ ଅଙ୍ଗରେ କୃଷ୍ଣ।
ହଇ ଗୋ।
ରାଧା କୃଷ୍ଣ ହଉଛନ୍ ଜୀବ ଏବଂ ପରମ।
ପରମ।
କୃଷ୍ଣ ନିଜେ କହିଛନ୍, ରାଧା ଯେନ୍ ଜାଗାରେ ନେଇଥିବାର ପର୍ଯ୍ୟନ୍ତ ମୁଇଁ ସେ ଜାଗାରେ କେବେ ବି ନେଇ ଯାଏ।
ହଁ। ହଁ ହଁ।
ରାଧା ମୋର ଆଗ ଆଗରେ ଚାଲୁଥିବେ ଆଉ କୃଷ୍ଣ ମୁଇଁ ପଛେ ପଛେ ଚାଲୁଥିବେ।
ହଇ ଗୋ।
ସର୍ବପ୍ରଥମେ କଂସ କାହାକେ ଦେଖିଥିଲା?
କାହାକି?
ରାଧାଙ୍କୁ ଦେଖିଥିଲା।
ହଁ।
ରାଧାଙ୍କୁ ଦେଖିକରି ତାର ମୃତ୍ୟୁ ହେଇଯାଇଥିଲା କଂସ ଦରବାରରେ।
ହଁ ହଁ।
ତ ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିନ କଂସ ହତ ହେଲା। ବୋଲେ ସର୍ବପ୍ରଥମେ ରାଧାଙ୍କୁ ଦେଖିଥିଲା କଂସ ଆଉ ତାର ମୃତ୍ୟୁ ହେଇଥିଲା।
ହେଲା। ହଁ। ହଁ ହଁ।
ଶୁଣ ଶୁଣରେ ବଣି ଏହି କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହଇ ଗୋ। କେନ୍ତା କେନ୍ତା କରି ହେଲେ?
ରାଧା କୃଷ୍ଣ କେନ୍ତା କରି ଭାଇ ଭଉଣୀ ହେଲେ? ତ ଯେତେବେଳେ ବୃଷଭାନୁ ନେଇଛନ୍ ପଦ୍ମ ଫୁଲରୁ ଉଠେଇ କରି ତାଙ୍କର ରାଧାଙ୍କୁ, ରାଧାଙ୍କର ଆଖି ଏବଂ କ୍ଷୀର ନେଇ ଖାଉଥିଲେ,
ହଁ।
କାନେ ଶୁନୁ ନେତି, ଆଖି ଦେଖୁ ନେତି, ଭାତ ଖାନା ନେତି, ଆକାନ ମୁଡ଼ି ଦା
ହଇ ଗୋ।
ମୁନ୍ଦି କରି ରାଧା 11 ଦିନ ପର୍ଯ୍ୟନ୍ତ ରହିଯାଇଥିଲେ।
ହଁ ହଁ।
ତ ବୃଷଭାନୁଙ୍କର ସ୍ତ୍ରୀ କୀର୍ତ୍ତି ତାଙ୍କୁ ଚିନ୍ତା ହେଇଗଲା, ମୁଇଁ ଝିଅଟେ ପାଇଲି ସତ କଥା, ଭଗବାନ ବିଷ୍ଣୁ ଏତେ ତପସ୍ୟା କଲା ପରେ ମତେ ଝିଅଟେ ଦେଲେ, ମୋର ଝିଅ ତ ମୋର କ୍ଷୀର ନେଇ ଖାଇବାର, ଆଖି ନେଇ ଦେଖବାର, କର୍ଣ୍ଣରେ ଶୁଣି ନେଇ ପାରବାର, ଭଗବାନ ମତେ ନେଇ ପଛେ ଦେଇଥିତେ ଆର୍ ଏନ୍ତା ଝିଅ ମତେ କାହିଁ ଯେ ଦେଲେ, ମତେ ଏତେ କଷ୍ଟ କାହିଁ ଯେ ଭଗବାନ ଦେଉଛନ୍ ବୋଲି ଚିନ୍ତା ହେଇଗଲା।
ହଁ। ନେଇ ଖାଇବା। ହଁ। ହଁ ହଁ। ହଁ ହଁ।
ତ ରାଧା କାହିଁ ଯେ ଆଖି ନେଇ ଖୋଲୁଥିଲେ ଜାଣିଛ?
କାଇଁ ଯେ ଗୋ?
ଭଗବାନ ବିଷ୍ଣୁଙ୍କୁ କଥା ଦେଇକରି ଆସିଥିଲେ, ମର୍ତ୍ତ୍ୟମଣ୍ଡଳରେ ଆମେ ଯଦି ଲୀଳା କର୍ମା ପ୍ରଭୁ, ମୁଇଁ ଆଗରେ ଜନ୍ମ ହେବି ସତ କଥା, କିନ୍ତୁ ତମକୁ ନେଇ ଦେଖବାର ପର୍ଯ୍ୟନ୍ତ ମୁଇଁ ମୋର ତୁଣ୍ଡରେ କିଛି ଖାଏ ନାହିଁ, ମୋର ଆଖି ଦେଖେ ନାହିଁ କି ମୋର କର୍ଣ୍ଣରେ ମୁଇଁ କିଛି ଶୁଣେ ନାହିଁ।
ହଁ। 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 ହଇ।
ତମେ କାଁ ଯେ କି ବିଷ୍ଣୁ, ତମେ ଛଲିଆ ଲୋକ, ମୁଇଁ ଜନମ ହେବି ଆରେ ତମେ ମୋକେ ଠକି ଦେଲେ ମୁଇଁ ଗଣିନି କେ
ଶୁଣେ ନାଇଁ। ହୁଁ।
ତ କେନ୍ ଦିନ ଆଖି ଖୋଲିଥିଲେ ରାଧା ଜାଣିଛ ଗୋ ପିଲା?
ପ୍ରଭୁ।
କେନ୍ ଦିନ?
ଆଗ ସେହି ସମୟରେ କୀର୍ତ୍ତିଦା ଜାଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ କଣ? ଆଗ ନନ୍ଦ ଯଶୋଦାଙ୍କ ଗୃହରେ ପ୍ରବେଶ ହୋଇଥିଲେ ସୁଜ୍ଞଜନ, ହୋଇଥିଲେ ସୁଜ୍ଞଜନ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମନ ଯମୁନାରେ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ।
ଭଙ୍ଗେ ଭଙ୍ଗା ଦେବେ ଗୋ ବୁଆ।
ରହ ରହ, ଚିଠି ରଖିଦେ। ଚିଠି ଆଜି ନେଇ ଚଲେ ମୋର୍ ସଙ୍ଗେ, ଆଉ ହେଟା ନାଇଁ କରନି। ନନିଲ ମୋର ହିସାବେ ପ୍ରୋଗ୍ରାମ କରିବି, କେତେ ସୁନ୍ଦର କରି ମା ଭଉଣୀ ସମସ୍ତେ ଶୁଣବେ, ସବୁ ଶିକ୍ଷା କଥା ଗାନ କରିବେ।
ହଁ ହଁ।
ଏ ସୁର ନନୀ, ଯେ ଯେତେବେଲେ ରାଧାଙ୍କର ଆଖି ନେତ୍ର ନେଇ ଖୋଲୁଥାଇ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ଦେବକୀ ଗର୍ଭରୁ, ଆଉ ଗୋପପୁରରେ ଯାଇକରି ଯଶୋଦା କୋଳରେ ଥାନ୍।
ଓ ହଁ। ହଇ ଗୋ। ହଁ ହଁ।
ତ ଯଶୋଦା କୃଷ୍ଣ ଜନ୍ମ ହେଲେ ବୋଲିକରି ସମସ୍ତଙ୍କୁ ଖୁସିରେ ନନ୍ଦ ଉତ୍ସବ ପାଳନ କରୁଛନ୍ ନନ୍ଦ ଘରରେ।
ହଁ ହଁ। ହଇ ଗୋ।
ସମସ୍ତ ଦର୍ଶକ ବନ୍ଧୁ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍।
ଇ ଆମ ଆଜ୍ଞା ଘରେ ଯେନ୍ତା ଅନ୍ନପ୍ରାଶନ ନେଇ କଲେ କେ ଗୋ?
ଇ କଥା ଶୁଣି ବି ନେଇଥିବେ ତାହେଲେ ଆଜି ପର୍ଯ୍ୟନ୍ତ। ନୂଆ କରି ଇ ଗାଁରେ ମୁଇଁ ଇ କଥା ଆଲୋଚନା କରୁଛେ। ମୁଇଁ କେଉଁ କୌଣସି ୟୁଟ୍ୟୁବରେ ବି ଇ ଚରିତ୍ର ନେଇ ଛାଡ଼ବା ତା।
ହଁ।
ଆଜି ସବୁ ନୂଆ ନୂଆ ଚରିତ୍ର ଶୁଣେଇ କରି ଯିମି।
ହଇ ଗୋ।
ନନିଲ, ତ ନନ୍ଦ ଘରେ ନନ୍ଦ ଉତ୍ସବ ଚାଲୁଛେ।
ହଁ।
ଆଜି ଯେନ୍ତା ଆମର ଛୁଆର ଅନ୍ନ ପ୍ରସନ୍ନ ହେଲା, ଠିକ ସେନ୍ତା କୃଷ୍ଣଙ୍କର ସେଟା ନନ୍ଦ ଉତ୍ସବ ପାଳନ କରିଛନ୍ତି।
ହଁ ହଁ। ହଇ ଗୋ।
ତ ବୃଷଭାନୁଙ୍କର ପତ୍ନୀ କୀର୍ତ୍ତିଦା ଦେବୀ ବା ଚଞ୍ଚଲା, ସେ ରାଧାଙ୍କୁ ଧରିକରି ନନ୍ଦ ଉତ୍ସବକୁ ଯାଉଛନ୍।
ହଁ। ହଁ ହଁ। ଯାଉଛନ୍।
ତ ଯଶୋଦାଙ୍କୁ କହିଲେ କୀର୍ତ୍ତିଦା, ତମ ଘରେ ସିନା ପୁଅଟେ ଜନ୍ମ ହେଲା ଯେ ସୁଖ ଶାନ୍ତିରେ ନନ୍ଦ ଉତ୍ସବ ପାଳନ କରୁଛନ୍, ମୁଇଁ ଆସିଛେ ସତ କଥା, କିନ୍ତୁ ମୋର ମନରେ ଗୋଟେ କଷ୍ଟ ଅଛି।
ହଁ। ହଇ ଗୋ। ହଁ।
ମୋର ଛୁଆଟେ ଜନ୍ମ ହେଇଛି ଯେ ମୋର କ୍ଷୀର ନେଇ ଖାଇବାର, ଆଖି ନେଇ ଦେଖବାର, କର୍ଣ୍ଣରେ ଶୁଣି ନେଇ ପାରିବାର। ତ ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ ଆଉ ରାଧାଙ୍କୁ ତାଙ୍କର କୂଳରେ ଧରି ପକାଲେ।
ଏ ଲୋକର ନଜର ନଜର ଭଲ ଲାଗି ଯେ ଥିବା ମୋକେ ଦି ଦେଖ, ତୋର ନନି ପିଉଛେ କିନି ଯେ ମୁଇଁ ପିଏ ଦେଖସି ବୋ।
ହଁ ହଁ।
ହଁ, ଗୋଟେ କୂଳରେ କୃଷ୍ଣକେ ଧରିଛନ୍ ଯଶୋଦା, ଆର୍ ଗୋଟେ କୂଳରେ ରାଧାକେ ଧରିଛନ୍।
ହଁ। ଧରିଛନ୍।
ତାଙ୍କର ବେନି ସ୍ତନରୁ ରାଧା କୃଷ୍ଣଙ୍କୁ କ୍ଷୀର ପାନ କରାଲେ।
ହଁ ହଁ।
ରାଧା କୃଷ୍ଣ ଯେତେବେଳେ ଛୁଆଁ ଛୁଇଁ ହେଇଯାଇଛନ୍, ରାଧାଙ୍କର ଆଖି ଖୋଲିଗଲା, କର୍ଣ୍ଣରେ ଶୁଣି ପାଇଲେ, ତୁଣ୍ଡରେ ଖାଇବା ପାଇଁ ଚେଷ୍ଟା କଲେ।
ହଇ। ହଁ।
ଚାଲୁ କଲେ, ଚାଲୁ କଲେ।
ହଁ ହଁ।
ତ ଯଶୋଦାଙ୍କର କ୍ଷୀର ରାଧା କୃଷ୍ଣ ସର୍ବପ୍ରଥମେ ଖାଇଥିଲେ।
ଖାଇଥିଲେ ଗୋ।
ଗୋଟେ ମାର କ୍ଷୀର ଯଦି ଦୁଇ ଲୋକ ଖାଇବେ ବେଲେ ତାକୁ କାହିଁ ବୋଲିକରି ମାନ୍ୟତା ଦିଆଯିବ?
ହଁ।
ସେଟା ଭାଇ ଭଉଣୀ, ହେଟା
ଭାଇ ବୁହେନ।
ଭାଇ ଭଉଣୀ ହେବେ କି ନାଇଁ?
ବଡ ପିଲା କରି ଭାଇ ଭଉଣୀ କହିବେ।
ହଁ।
ରାଧାକୃଷ୍ଣ ସର୍ବପ୍ରଥମେ ଯଶୋଦାଙ୍କର କ୍ଷୀର ଖାଇଥିଲେ ବୋଲିକରି ସେଟା ଭାଇ ଭଉଣୀ ବୋଲିକରି ପ୍ରମାଣ ଦିଆଗଲା।
ହଇ ଗୋ। ହଁ ହଁ।
ସେ ଶୁଣ ଶୁଣରେ ଏହି କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ
ଭାଇ।
ସେଇ ସମୟରେ ରାଧାକୃଷ୍ଣ ଭାଇ ଭଉଣୀ ହେଇଥିଲେ।
ଭଉଣୀ। ହଁ ହଁ।
ଏହି ପରିଜାଣ ପୁରାଣର ଜ୍ଞାନ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଏହି ପରିଜାଣ ପୁରାଣର ଜ୍ଞାନ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ।
କହିଲେ ଯେ ମାକୁ ଡାକ ଯେ ମା ଶୁନବେ ବୋଇଲେ।
ହଇ ଗୋ।
କହିନେ ପୁତା।
ମାକେ ମୁଇଁ ଡାକି ଡାକି ଥକି ଗଲି, ମା ତ ମୋ ଡାକେ ଟିକେ ହେଲେ ନାଇଁ ଶୁନଲେ,
ହଁ ହଁ।
ଏ ମା ବିଲକୁଲ ନାଇଁ ଶୁନଲେ।
ହଇ ଗୋ।
ବିଲକୁଲ ନାଇଁ ଶୁନଲେ ଗୋ ପିଲା। ମା ସଙ୍ଗେ କିଏ ରହସନ୍ ଜାଣିଛ ବନି?
ମା ସାଙ୍ଗେ ବାପା ଥିସନ୍ ଗୋ।
ମା ସଙ୍ଗେ ବାପା ରହେସନ୍।
ହଁ ହଁ।
ଯଦି ମାକେ ଜଣେକେ ଡାକମା, ବାପାର ମନ ଦୁଃଖ ହେବାନି?
ହଇ। ହେବା ଗୋ।
ମା ସିନା ନାଇଁ ଶୁନଲେ, ବାପାକେ ଘାଇଁ ଡାକି ଦେଖ, ଶୁନବେ
ଡାକ ଗୋ।
ହଏ,
ଶୁନବେ ଗୋ।
ତ?
ମାର ହାତେ ହେଲେ କାଁଟା ବାପୁ ତା ବାପା କମେଇ କରି ଦେଲେ ତ ମା।
ହି ଭୋଲେ ବାବା ବଲି, ହି ଭୋଲେ ବାବା ବଲି ଡାକ ଦେଉଛ,
ଡାକ ଦଉଛ।
ହି ବସି ଅଛ କେଠାରେ?
କେ ଜାନି ସତେ କେନ୍ ଲଗ ବସିଛେ ଗୋ।
କେତେ ପୂଜା ଆରାଧନା କରିଛୁ ଆମେ। ହି ତୁମର ନାକେ ଧରି ଇ ଭବୁ ଏମି ପାରି, ଆରେ ତୁମର ନାକେ ଧରି ଇ ଭବୁ ଏମି ପାରି, ଆହେ ପ୍ରଭୁ ଡମ୍ବରୁଧାରୀ।
ହଁ ହଁ। ଏ ସ୍ୱାମୀ।
ହି କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାଶିରେ। ଇ କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାଶିରେ। ଇ ଭୋଲେ ବାବା ବଲି ଡାକ ଦେଉଛେ ହୋ, ରହିଅଛ କେନ୍ଠାନେ? ଭୋଲେ ବାବା ବଲି ଡାକ ଦେଉଛେ ହୋ, ବସିଅଛ କେନ୍ଠାନେ? ହି ତୁମ ନାକେ ଧରି ବବୁ ଏମି ପାରି, ତୁମ ନାକେ ଧରି ବବୁ ଏମି ପାରି, ଆହେ ପ୍ରଭୁ ଡମରୁଧାରୀ। କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାଶିରେ। କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାଶିରେ। ହି ମଶାଣି ପଦାରେ ଘର ଓ ବାବା ବୃଷଭ ବାହନ ତୋର, ହି ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ହେ ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର, ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। କାଣା ମୁଇଁ ପାଏମି ଆରୁ ତତେ ଦେମି, କାଣା ମୁଇଁ ପାଏମି ଆରୁ ତତେ ଦେମି, ତୁମର କୁଡ଼ିଆକେ ଆସି। କାହାର ଭାବର ଭୁଲେ ପଡ଼ି ହୟ ଭୋଳାନାଥ ଗଲ ଫାଶୀ। କାହାର ଭାବର ଭୁଲେ ପଡ଼ି ହୟ ଭୋଳାନାଥ ଗଲ ଫାଶୀ। ଇ ପିଲା, ତୁମେ କହିଲ ଯେ ମାକେ ଡାକ ମା ଶୁନବେ।
ଓ କହେନି ପୁତା।
ମା ନାଇଁ ଶୁନଲେ କି ବାପା ନାଇଁ ଶୁନଲେ, କେହି ବି ମୋର୍ ଡାକେ ନାଇଁ ଶୁନଲେ।
କେନ୍ତା
ଏନ୍ତା ତମେ ଯେତେ ଡାକିଲେ ବି ଭଗବାନ ନାଇଁ ଶୁନନ୍।
କେନ୍ତା ନେ ଶୁନ।
ମା ଯଦି ଶୁନବେ ବୋଇଲେ ମାକେ ଦୁଇଟା ଜିନିଷ ଦରକାର।
ମା କେ ପୁଣି ଜିନିଷ।
ହଁ, କିନ୍ କିନଟା ଜାଣିଛ?
ଏ ମା, କା କା ଜିନିଷ ଦରକାର?
ଗୁଟେ ହେଲା ମନ ଆର୍ ଗୁଟେ ହେଲା ଭକ୍ତି।
ହଁ, ଭକ୍ତି।
ମନରୁ ଯଦି ଆମେ ଭକ୍ତି ଲୟ ଲଗେଇ କରି ମାଙ୍କୁ ଡାକମା, ମା ନିହାତି ଭାବରେ ଶୁଣିବେ।
ହଁ ହଁ, ଶୁଣିବେ।
ମାର ମମତା ପଣତ ଛାଇଁ, ସୁଖ ଦୁଃଖ ଦୁନିଆର ଆସରା ସେହି।
ହଁ ହଁ। ସେହି।
ମାକେ ଯଦି ଆମେ ହିନ୍ଦୀ ଶାୟରୀ ପଦେ ଲେଖିଲେ ବାବୁ, तिलक लगाओ चंदन लगाओ करे डकैती का काम, तिलक लगाओ चंदन लगाओ करे डकैती का काम, ऐसा लोग क्या बैकुंठ जाएगा, भकुआ है क्या भगवान।
ହଁ ହଁ। କାମ। ଦେଖ ତ।
ଯେତେ ତିଲକ ଚନ୍ଦନ ମାରିକରି ଭଗବାନଙ୍କର ସେବା କଲେ ବି ଭଗବାନ ନାଇଁ ଶୁଣନ୍।
ହଁ ହଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି।
ହଇ।
ଜଳ ସେହି।
ସେହି।
ଆମର ମନ ଚଞ୍ଚଳ ନେଇ ଥିବାର ପର୍ଯ୍ୟନ୍ତ ମାଙ୍କର ମନ୍ଦିରକେ ଯେତେ ତୁମେ 100 ପାଲି ଯାଏ ଯାଅ, ମା ନାଇଁ ଶୁଣନ୍।
ନାଇଁ ଶୁଣନ୍ ଗୋ।
ନାଇଁ ଶୁଣ, ନାଇଁ ଶୁଣ।
ମାକୁ ଆମେ ଏକ ମନ ଫେର ଥରେ ଡାକି ଦେଖମା।
ମା କେ ଡାକବ।
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ଇ ଜନମେ ଜନମେ ମିଲୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି।
ଯେତେ ଡାକଲେ ବି ଭଗବାନ ଆଉ ନାଇଁ ଶୁଣନ୍ ଗୋ ପିଲା।
କାଇଁ ହେଲା ଯେ ନାଇଁ ଶୁଣନ୍?
ଇଟା ହଉଛେ ଘୋର କଳିଯୁଗ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ହଁ ହଁ।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା। ଭଗବାନଙ୍କୁ ତପସ୍ୟା କଲି, ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ। ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ। ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ। ହେଲେ କଲି ଯୁଗେ କେବଳ ନାମ। ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ହଁ ହଁ।
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ। ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଇ ଗୋ। ଚିତ ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ ହଁ।
ତେଣୁକରି ସେଇ ଭଗବାନଙ୍କର ନାମକେ ଗାନ କର୍ମା, ଆଉ ଇ କଲିଯୁଗ ଭବସାଗରୁ ଆମେ ମୁକ୍ତି ହେମା। ଖାଲି ଯାକେ ଦେଖିଲେ ଖାଲି ତୁରି ହେଉଛନ୍। ଏ ମନ ଭଜୁଥା ତୁଇ ହରି ନାମରେ।
ହଁ ହଁ।
ଆରେ ହରେ କୃଷ୍ଣ ହରେ ରାମ।
ହଇ ଗୋ।
ଏ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ। ଜାଣିଛି।
ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ସାର। ହଏ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଏ ପିଲା, ଇ ଗାଁ ନା କାହିଁନା କହିଥିଲ?
ହଁ।
ଆମ ଗାଁ ପାଲି ଡୁଙ୍ଗରି।
ଡୁଙ୍ଗରିପାଲି MS studio.
ଡୁଙ୍ଗରିପାଲି। ହଁ।
ଥିଲା ଯେ
ହଁ, କେନ୍ତା ନୁ ଆଖି ମୁନ୍ଦୁ ଥିଲ ଯେ ଖାଲି। ତ ଇ ଗାଁକେ ତୁମେ ଡୁଙ୍ଗରିପାଲି ବୋଲି ନାଇଁ କହବ, ଇ ଗାଁକେ ଆଜିଠାରୁ ବୃନ୍ଦାବନ ବୋଲି କରି କହବ।
ଡୁଙ୍ଗରି ପାଲି କେ ସେଇ
ହଁ।
ତୁମେ ଆସିଲା ପରେ ଗୋଟେ କଥା ଗାଁତି ଅନୁଭବ କଲ?
ନେ ମାମୁ ଶୁଣିନି କା କଥା ନ।
ଆସିଲା ବେଲୁ ଇନ ମା ଭଉଣୀ ସମସ୍ତେ ମିଶିକରି ପୂଜା ଆରାଧନା କରୁଥିଲେ।
ସଂକୀର୍ତ୍ତନ ଫେର ହଉଥିଲା।
ଆମେ ଏଇଟା ଆସିବାର ଥିଲା ଦଶରା ମାସ, ସେନ ପାଣି ମାରିଲା ପରେ ଆମର ପ୍ରୋଗ୍ରାମ କ୍ୟାନସେଲ ହେଲା ନା। ଏତେ ଦିନ ଅପେକ୍ଷା କଲା ପରେ ଆମର ଡୁଙ୍ଗରିପାଲି ଗାଁକେ ଆମେ ପୁଣି ଆଜି ଆସିଛୁ। ଆଜି ସକାଳ ପୁଆ ତ ଆମର ଦଣ୍ଡରେ କେବଳ ଶାସ୍ତ୍ର କଥା ଆଲୋଚନା, ହରିବଂଶ, ଭାଗବତ, ଅନେକ ପୁରାଣର କଥା ଇନେ ଗାନ ହେବା।
ହଁ ହଁ। ହଇ ଗୋ।
ବୋଇଲେ ସକାଳ ପୁଆ ତକ ଇ ଗାଁଟା ଚାହା ବୋଲେ ବୋଲେ ଦିନ ଯିବା। ଚାହା ଯେନ୍ ଗାଁତି ବୁଲାସନ୍ କିନି, ସେ ଗାଁତି ହେଟା କଲକଲ ହେବାଟା ସୁନିଶ୍ଚିତ, ଏଟା ଗ୍ୟାରେଣ୍ଟି ମୁଇଁ କହିଦେଉଛି। ନନିଲ ତ ଇ ଗାଁକେ ବୃନ୍ଦାବନ ସଙ୍ଗେ କବି ତୁଳନା କଲେ କାହିଁକି?
ହଁ ହଁ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ବନ।
ଆଜି ପୁରାଣ ଶାସ୍ତ୍ର ସକାଳ ତକ ଚାଲୁଥିବା, ଆଉ ଏ ଗାଁକେ ଡୁଙ୍ଗରିପାଲି ନେ କହ, ଆଜି ବୃନ୍ଦାବନ ସଙ୍ଗେ କବି ତୁଳନା କରିଛି।
ହଁ। ହଇ ଗୋ।
ନନିଲ ତ ସମସ୍ତେ କଳି ଯୁଗରେ ସେ ମହାମନ୍ତ୍ରକେ ଗାନ କରି କରି
ହଁ ହଁ।
ହଏ।
ଆମେ ମୁକ୍ତି ପାଏମା। ତ ପହିଲା ଏଇ ମହାମନ୍ତ୍ରକେ କିଏ ଗାନ କରିଥିଲେ ଜାଣିଛ?
ହଁ।
କିଏ ଗାନ କରିଥିଲେ?
କିଏ ଗୋ?
ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଏ ମାଇଟା କିଏ କାହାକେ କହୁଛେ?
ଗୌରାଙ୍ଗ ଠାକୁର ଜନ୍ମ ହେଲେ ମା ସଚୀ ଦେବୀ ଗର୍ଭରେ।
ହଁ।
ଆଉ ତାଙ୍କର ମା କହିଲେ ଯେ, ତାଙ୍କର ମା କେ କହୁଛନ୍ ଯେ ମା, ମୁଇଁ ଆଜି ସନ୍ନ୍ୟାସ ହେବି, ମୁଇଁ ବାହା ସାହା ନେଇ ହୁଏନ, ଆଉ ଭଗବାନଙ୍କର ନାମକେ ଗାନ କରିବି ବୋଇଲେ। ତ ମାର ମମତା ପଣତ ଛାଇ, ସୁଖ ଦୁଃଖ ଦୁନିଆର ଆସରା ସେହି।
ଆସରା ସେଇ ପୁତା।
ମା ତ ପାଞ୍ଚଟା ପୁଅ ପାଏସି, କିନ୍ତୁ କିନ୍ ପିଲା ଚାକିରି କରବା, କିନ୍ ପିଲା ନକରି କରବା, କିନ୍ ପିଲା ହଲିଆ ହେବା, କିନ୍ ପିଲା ଭିକ ମାଗବା, କିନ୍ ପିଲା ବୈରାଗୀ ହେଇଯିବା।
ହଁ।
ତ ହେଟା ଗୋଟେ କେନ୍ତା କଥା ଗୋ? ସେ ବୁଆ ମା ଜନ୍ମ କରସନ୍, ମାତର ପାଞ୍ଚ ଭାଇ ସମାନ କେନ୍ତା?
ଇ ତମର ପାଞ୍ଚଟା ଆଙ୍ଗୁଠି ସମାନ ସମାନ ଯଦି ହେବା ବେଲେ ତମେ ଖାଇପାରବ?
ଆମର ଯେତେ
ତ ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ହଁ।
ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ବୈରାଗୀ।
ହଇ ଗୋ। ହଇବ।
ପୂର୍ବ କର୍ମ କଲା ଲୋକଙ୍କର ପୁତ୍ର ହିଁ ସନ୍ନ୍ୟାସ ହେସି। ତ ଗୌରାଙ୍ଗ ଠାକୁର ମାଙ୍କୁ ବୁଝେଇକରି କହୁଛନ୍ କି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। କି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। କି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଳି ଯୁଗରେ ବିଜେ କରିଅଛୁ, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତ ଚୈତନ୍ୟ ମହାପ୍ରଭୁ ମା ସଚୀ ଦେବୀଙ୍କୁ କହିଲେ ଯେ ମୁଇଁ ଇ ଜନ୍ମରେ କେବଳ ସନ୍ନ୍ୟାସ ହେବି, ପ୍ରଭୁଙ୍କର ନାମ ମହାମନ୍ତ୍ରକେ ଗାନ କରିବି, କଲିଯୁଗରେ ପ୍ରଚାର ପ୍ରସାର କରିବି।
ଜୟ। ହଁ। ହଁ। ହଇ ଗୋ।
ତ କେନ୍ତା ଭାବରେ ଗୌରାଙ୍ଗ ଠାକୁର ହରିନାମ ମହାମନ୍ତ୍ରକେ ଗାନ କଲେ?
କେନ୍ତା ଭାବରେ?
ଇଟା କେନ୍ତା ଭାବରେ କଲେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ରାଧେ ଶ୍ୟାମ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ମହାମନ୍ତ୍ର।
ହଁ।
ମଣିଷ ଜନ୍ମ ପାଇଛୁ ମାତ୍ରକେ ସେଇ ମହାମନ୍ତ୍ରକେ ଆମେ ଟିକେ ଗାନ କରି କରି ଇ କଳିଯୁଗ ଭବସାଗର ମୁକ୍ତି ହେମା।
ହଁ, ହଁ। ହେମା ଗୋ।
ତ ଏ ସୁରନନୀ, ତ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ତ ଭାଗବତ ଆମର ଗାଁ ଲୋକ ସମସ୍ତେ ଧାର୍ମିକ ଗାଁ।
ହଁ। କାଇଁ ବୋଲି ଗୋ? ପିତା। ଗୀତା। ହଁ ହଁ।
ସବୁବେଳେ ପୂଜା ଆରାଧନା ଚାଲିଛି। ତ ଭାଗବତ କିଏ ସର୍ବପ୍ରଥମେ ଶୁଣିଥିଲେ?
କିଏ ଗୋ?
କେତେ ଦିନ ପର୍ଯ୍ୟନ୍ତ କଳିଯୁଗରେ ଭାଗବତ ଶୁଣିବାର କଥା?
ହଁ ହଁ।
କାହିଁକି ଶୁଣିଥିଲେ?
ହଏ।
ସେ କଥା ତୁମେ ଜାଣିଛ? ଆଉ ଭାଗବତ କେତେଟା ଜାଣିଛ?
ହଁ।
ଭାଗବତ ହଉଛି ଦୁଇଟା। ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ୍ ଭାଗବତ। ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ